Good afternoon students. ଆଚ୍ଛା ପିଲାମାନେ, ଆମର ଯେଉଁ ପୂର୍ବ କ୍ଲାସ୍ରେ କିଛି ମୁଁ ଡିସ୍କସନ୍ କରିଥିଲି, ହେଲା, ଆଜି ମୁଁ ଟୋଟାଲ୍ ତୁମର କିଛି ଫାଉଣ୍ଡେସନ୍ ଉପରେ କିଛି କ୍ଲାସ୍ କରିବି, ଯେଉଁଟା ଫଣ୍ଡାମେଣ୍ଟାଲ୍ ଉପରେ ରହିବ, ହେଲା। ଯେଉଁଗୁଡ଼ାକ ତୁମେ ସବୁ ଅଲରେଡ଼ି ପଢ଼ିଛ, ହେଲା, ସେଗୁଡ଼ିକ ସବୁ ଆଜି ଆଉ ଥରେ ପୁନଶ୍ଚ ମୁଁ ସେଗୁଡ଼ା ଡିସ୍କସନ୍ କରିବି। ତେଣୁକରି ଯେଉଁମାନେ ବି ଜାଣିଛ ସେମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଚେଷ୍ଟା କରିବ। ଯେଉଁମାନେ ନ ଜାଣିଛ ସେମାନେ ଭଲ ଭାବରେ ବୁଝିବ କି ମାନେ କେମିତି ଏଗୁଡ଼ିକ ସବୁ ସୂତ୍ର ଗୁଡ଼ିକ କେମିତି ଅଛି, କ'ଣ ଅଛି, ସେଗୁଡ଼ା ସବୁ ଜାଣିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ। ଦେଖ, ଯେଉଁଗୁଡ଼ା କହୁଛି ମନେ ରଖିବ, ହେଲା। ଆମର ଅଙ୍କ, ହେଲା, ଅଙ୍କ କ'ଣ? ଆମେ ଯେଉଁ ବ୍ୟବହାର କରୁଛନ୍ତି ଯେଉଁ ଦୈନନ୍ଦିନ ଜୀବନରେ, ଧର ଆମର 0, 1, 2, 3, ମନେକର ଆମର ଯେଉଁ ବ୍ୟବହାର କଲେ, ମନେକର ଆମେ ଗଲେ ଗୋଟେ ଜାଗାକୁ କିମ୍ବା କୌଣସି ସାଙ୍ଗ ଆମକୁ ଦେଖାହେଲା, ଆମକୁ ଦେଲା, ଧର 10 ଟଙ୍କା ଦେଲା କି 15 ଟଙ୍କା ଦେଲା ଆମ ସାଙ୍ଗ ଆମକୁ, ହେଲା। ତେଣୁକରି ଏଇ ଯେଉଁ 10 ଟଙ୍କା ହଉ, 15 ଟଙ୍କା ହଉ, ଏଇଟା କେମିତି ହେଉଛି, କାହିଁ କେମିତି ହେଉଛି ନା, ଏଇଟା ଆମର ଏକରେ ଶୂନ, ମାନେ ଏକ ପାଖରେ ଶୂନ ବସିଲେ ଯାଇକି ହେଉଛି କେତେ? 10 ହେଉଛି। କିନ୍ତୁ ଏଇ ଏକଟା ଗୋଟେ କ'ଣ, 10ଟା, ସରି, ଶୂନଟା ଗୋଟେ କ'ଣ? ଏଇଟା ତ ଆମର ଜାଣିଲେ ଗୋଟେ ସଂଖ୍ୟା, 10ଟା ହେଲା ଗୋଟେ ଆମର କ'ଣ ସଂଖ୍ୟା। କିନ୍ତୁ ତା ଭିତରେ ଏ ଏକଟା କ'ଣ ଆଉ ଶୂନଟା କ'ଣ? କାହିଁକିନା ଇଏ ଯଦି ଗୋଟେ ଗୋଟେ କିଛି ନ ହେଇଥିବେ, ତାହେଲେ ତାଙ୍କୁ ନେଇକି ତ କେବେ ହେଲେ ଗୋଟେ ସଂଖ୍ୟା ଗଠିତ ହେଇପାରିବନି ନା। ତେଣୁକରି ଏଇ ଯେଉଁ ଏକଟା ଗୋଟେ ଆଉ ଶୂନଟା ଗୋଟେ, ଇଏ ହେଲେ ଗୋଟେ ଗୋଟେ କ'ଣ ଅଙ୍କ ହେଲା। ତାମାନେ ଏଇଠୁ ତମେ ମନେ ରଖ ଯେ ଅଙ୍କକୁ କାହା ଦ୍ୱାରା ଗଠିତ ହୋଇଥାଏ ନା ଯେଉଁ ସରି, ସଂଖ୍ୟା ଆମର କାହା ଦ୍ୱାରା ଗଠିତ ହୋଇଥାଏ ନା ଅଙ୍କମାନଙ୍କୁ ନେଇକି ସଂଖ୍ୟା ଗଠିତ ହୋଇଥାଏ, ହେଲା। ଅଙ୍କ କେଉଁମାନେ ରହିଲେ ନା 0, 1, 2, 3, 4, 5, 6, 7, 8, 9, ଏଇ 10ଟି ଅଙ୍କକୁ ନେଇକି ସଂଖ୍ୟା ଗଠନ କରାଯାଏ। ଆଉ ଏଇଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ ନା ଗୋଟେ ଗୋଟେ କ'ଣ ଅଙ୍କ ହେଲା। ଏବେ ଆମେ ଅଙ୍କ ବିଷୟରେ ଜାଣିଗଲେ, ସଂଖ୍ୟା ବିଷୟରେ ଜାଣିଗଲେ। ଆଚ୍ଛା, ଏଇ ଯେଉଁ ଅଙ୍କ ରହିଲା ଆମର ଯେଉଁ ବୈଦିକ ଗଣିତରେ, ଏଇ ଅଙ୍କକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଗୋଟେ ହେଲା ବିନକୁଳ ଅଙ୍କ, ଆଉ ଗୋଟେ କ'ଣ ନକୁଳ ଅଙ୍କ, ହେଲା। ବିନକୁଳ ଅଙ୍କ କିଏ ନା 0, 1, 2, 3, 4, 5, ହେଲା। ଏସବୁ ଏଇ ଯେଉଁ ଗୁଡ଼ିକ ସବୁ ରହିଲା, ଏସବୁ ଗୋଟେ ଗୋଟେ କ'ଣ ନା ବିନକୁଳ ଅଙ୍କ। ଏସବୁ ଅଙ୍କକୁ କ'ଣ କୁହାଯାଏ? ବିନକୁଳ ଅଙ୍କ କୁହାଯାଏ। ଆଚ୍ଛା, ନକୁଳ ଅଙ୍କ କାହାକୁ କୁହାଯାଏ? 6, 7, 8, 9, ହେଲା। ଏହାକୁ କ'ଣ କୁହାଯାଏ? ନକୁଳ ଅଙ୍କ କୁହାଯାଏ। ମନେ ରଖୁଥିବ, ବିନକୁଳ ଅଙ୍କ କିଏ? 0 ଠାରୁ 5 ପର୍ଯ୍ୟନ୍ତ ହେଲା ବିନକୁଳ, 6 ପାଖରୁ 9 ପର୍ଯ୍ୟନ୍ତ ହେଲା କ'ଣ ନକୁଳ। ଯେଉଁମାନେ ନ ଜାଣିଛ ସେଗୁଡ଼ା ସବୁ, ଏଗୁଡ଼ା ସବୁ ଦେଖିକି ତ ବର୍ତ୍ତମାନ ତୁମେ କ'ଣ କର, ଖାତାରେ ଟିପି ନିଅ, ହେଲା। ଘରେ ବସିକି ତାକୁ ଭଲ ଭାବରେ କ'ଣ କରିବ, ମନେ ରଖିବ। ଆଚ୍ଛା, ଜାଣିଲେ ଆମେ ବିନକୁଳ କାହାକୁ କୁହାଯାଏ, ନକୁଳ କାହାକୁ କୁହାଯାଏ। ଏବେ ଜାଣିବା ଆମେ ଆଧାର କାହାକୁ କୁହାଯାଏ। ଆଧାର କାହାକୁ କୁହାଯାଏ ନା ଏକରେ ଯେଉଁଟା ଶୂନ ବ୍ୟବହାର ହେଉଥିବ, ହେଲା। ସାଧାରଣତଃ ଏକରେ ଶୂନ ବ୍ୟବହାର ହେଉଥିବା ସଂଖ୍ୟାକୁ କ'ଣ କୁହାଯାଏ? ଆଧାର କୁହାଯାଏ, ହେଲା। ମନେକର ମୁଁ ଏକରେ ବ୍ୟବହାର କଲି ଧର ଶୂନ, ଗୋଟେ ଶୂନ ବ୍ୟବହାର କଲି, ସେ ହେଲା କ'ଣ 10 ହେଲା। ତେଣୁକରି 10ଟା ଗୋଟେ କ'ଣ ନା 10ଟା ଗୋଟେ ହେଲା ଆମର କ'ଣ ଆଧାର, ହେଲା। ଆଚ୍ଛା, ମନେକର ମୁଁ ଏକରେ 2ଟା ଶୂନ ବ୍ୟବହାର କଲି, ତାହେଲେ ଇଏ କ'ଣ? ଇଏ 100 ହେଲା, 100 ବି ଗୋଟେ ଆଧାର। ମୁଁ ଏକରେ ଧର 3ଟା ଶୂନ ବ୍ୟବହାର କଲି, 1000, ଇଏ ବି ମଧ୍ୟ ଗୋଟେ ଆଧାର ହେଲା। ଏକରେ ଶୂନ ବ୍ୟବହାର ହେଉଥିବା ସଂଖ୍ୟାକୁ, ଯେଉଁ ଶୂନ ବ୍ୟବହାର ହୋଇ ଯେଉଁ ସଂଖ୍ୟା ଗଠିତ ହୋଇଥାଏ, ତାକୁ କ'ଣ କୁହାଯାଏ? ଗୋଟେ ଗୋଟେ ଆଧାର ବୋଲି କୁହାଯାଇଥାଏ। ତେଣୁ କରିକି ଆଧାର ଆମେ କ୍ଲିଅର ହେଇଗଲେ। ଆଚ୍ଛା, ତାପରେ ଆମେ ଜାଣିବା ଉପାଧାର। ଆଧାର ପରେ ଆସୁଛି ଉପାଧାର। ଉପାଧାର ଗୁଡ଼ିକ କ'ଣ କ'ଣ ନା ସର୍ଟରେ କହିବାକୁ ଗଲେ ଆଧାରକୁ ଛାଡ଼ିକି ଆଉ ଯେଉଁମାନେ ରହିଲେ, ଆଉ ଯେଉଁଗୁଡ଼ିକ ସବୁ ରହିଲା, ସେସବୁ ଗୋଟେ ଗୋଟେ କ'ଣ ନା ଗୋଟେ ଗୋଟେ ହେଲା ଉପାଧାର। କିନ୍ତୁ ତାର ସୂତ୍ର ମଧ୍ୟ ରହିଛି। ଉପାଧାର କାହାକୁ କୁହାଯାଏ ନା ଆଧାରର ଗୁଣନୀୟକ ବା ଗୁଣିତକକୁ କ'ଣ କୁହାଯାଏ? ଗୁଣନୀୟକ ବା ଗୁଣିତକ ଗୁଡ଼ିକୁ ଉପାଧାର ବୋଲି କୁହାଯାଏ। କିନ୍ତୁ ଏଇଟା ଆମର ଯେଉଁ ଉପାଧାର ରହିଛି, ସରି, ଯେଉଁ ଗୁଣନୀୟକ ଆଉ ଗୁଣିତକ ଯେଉଁ ଦେଇଛି, ସେଇଟା ତୁମର କ'ଣ ଅଛି ବର୍ତ୍ତମାନ ତୁମର ମାନେ ଜାଣିନା, ଛୋଟ ପିଲା ଯେହେତୁ ସେଗୁଡ଼ା ସବୁ ଜାଣିନା, ସେଥିପାଇଁ ତୁମକୁ ବଡ଼ କ୍ଲାସ୍ ହେଲେ ତୁମ ଗୁଣନୀୟକ କିଏ କାହାକୁ କୁହାଯାଏ, ଗୁଣିତକ କାହାକୁ କୁହାଯାଏ, ସେଗୁଡ଼ା ସବୁ ମାନେ ଭଲ ଭାବରେ ବୁଝା ହେଇଯିବ। କିନ୍ତୁ ବର୍ତ୍ତମାନ ତୁମେ ଏତିକି ଖାଲି ମନେ ରଖ, ଧର ଏଠି ଆମର କ'ଣ ଏକରେ ଶୂନ ବ୍ୟବହାର ହେଉଥିଲା, ତାକୁ କ'ଣ କୁହାଯାଉଥିଲା? ଆଧାର କୁହାଯାଉଥିଲା। ସେହି ସମୟରେ ଆମର ଉପାଧାର କାହାକୁ କୁହାଯାଇପାରିବ? ମନେକର ମୁଁ କ'ଣ କରିବି? ଯେକୌଣସି ପଣିଖିଆ ଡାକିବି। ମନେକର 10 ଦୁନେ 20 ହେଲା, 20 ଗୋଟେ କ'ଣ ଉପାଧାର ହେଲା। 25, 30, 60 ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ଉପାଧାର। କାହିଁକିନା ଏସବୁ କ'ଣ ଆଧାରର ଗୋଟେ ଗୋଟେ କ'ଣ ଗୁଣନୀୟକ ବା ଗୁଣିତକ। ଯେହେତୁ ଏସବୁ ଆଧାରର ଗୋଟେ ଗୋଟେ ଗୁଣନୀୟକ ବା ଗୁଣିତକ, ତେଣୁକରି ଏମାନେ ସବୁ କ'ଣ ଗୋଟେ ଗୋଟେ ହେଲେ ଉପାଧାର। ଆଚ୍ଛା, ଏଥିରୁ ଆମେ ଉପାଧାର କିଏ କ୍ଲିୟର ହେଇଗଲେ? କ୍ଲିୟର। ଆଚ୍ଛା, ତାପରେ ଆମେ ଜାଣିବା ଉପାଧାର ପରେ ଚରମ ଅଙ୍କ। ଚରମ ଅଙ୍କ କ'ଣ ନା ଗୋଟେ ସଂଖ୍ୟାର, କୌଣସି ଗୋଟେ ସଂଖ୍ୟାର ଏକକ ସ୍ଥାନର ଅଙ୍କଟିକୁ, ମନେକର ମୁଁ ନେଲି, ଧର ନେଲି 56 ହେଲା, ମନେକର ମୁଁ ନେଲି 56। ଏ 56ର ଏକ ଘରେ କିଏ ଅଛି? ଏକ ଘରେ ଅଛି 6। ତାମାନେ ଏଇ 6ଟା ହେଉଛି କ'ଣ? 6ଟା ହେଉଛି ଚରମ ଅଙ୍କ। ବୁଝିହେଲା? ଆଚ୍ଛା, ମୁଁ ଯଦି କହିବି, ଏଇଟା ଆମେ ଜାଣିଲେ ଯେଉଁ ସଂଖ୍ୟାର ଏକ ଘରେ ଥିବା ଅଙ୍କକୁ, ଗୋଟେ ସଂଖ୍ୟାର ଏକ ଘରେ ଥିବା ଅଙ୍କକୁ କ'ଣ କୁହାଯାଏ? ଚରମ ଅଙ୍କ କୁହାଯାଏ। ନିଖିଳ ଅଙ୍କ ତାହେଲେ କାହାକୁ କୁହାଯାଏ ନା ଗୋଟେ ସଂଖ୍ୟାର ଚରମ ଅଙ୍କକୁ ଛାଡ଼ି, ମନେକର ମୁଁ ନେଲି 4 2 42, ଧର ମୁଁ ନେଲି, ଏଇ ଯେଉଁ ଆର ଚରମ ଅଙ୍କ କିଏ ହେଲା? ଏକ ଘରେ ଯିଏ ଅଛି, ଏକ ଘରେ କିଏ ଅଛି? 2 ଅଛି। ତେଣୁକରି 42ର ଚରମ ଅଙ୍କ ହେଉଛି 2। ତେଣୁକରି ଏଇ 2କୁ ଛାଡ଼ିକି ଆଉ ଯିଏ ରହିଲା, ଆଉ କିଏ ରହିଲା? 4 ରହିଲା। ତେଣୁକରି 4 ଏ ଜାଗାରେ ଗୋଟେ କ'ଣ ନା ନିଖିଳ ଅଙ୍କ। ବୁଝିହେଲା ନା ନାହିଁ? ଆଚ୍ଛା, ତାମାନେ ଚରମ ଅଙ୍କ, ନିଖିଳ ଅଙ୍କ ଜାଣିଗଲ। ତାପରେ ଆମେ ଜାଣିବା ପରମ ମିତ୍ର କାହାକୁ କୁହାଯାଏ। ପରମିତ୍ର କାହାକୁ କୁହାଯାଏ ନା ପରମିତ୍ର ହେଉଛି ଗୋଟେ ଅଙ୍କର, ହେଲା, ଗୋଟେ ଅଙ୍କର ତାର କ'ଣ ନିକଟବର୍ତ୍ତୀ ଅଙ୍କ କିମ୍ବା ସଂଖ୍ୟାର ତାର ଯେଉଁ ଆମର ଯେଉଁ ସଂଖ୍ୟା ଦ୍ୱାରା ବା ଯେଉଁ ଅଙ୍କ ଦ୍ୱାରା ତାକୁ ଯୋଗ କଲେ ତାହା 10 ହୋଇଥାଏ, ତାହାକୁ କ'ଣ କୁହାଯାଏ? ଉକ୍ତ ସଂଖ୍ୟାର ପରମିତ୍ର କୁହାଯାଏ। ମନେକର ମୁଁ ନେଲି ଏ ଜାଗାରେ, ଧର ନେଲି ମୁଁ 8 ହେଲା, କେତେ ନେଲି? 8। ମୁଁ ଏ 8ରେ କେତେ ଯୋଗ କଲେ ତା କ'ଣ ହେବ? 10 ହେବ। ହେଲା, ଯେଉଁ ଯେତିକି ଯୋଗ କଲେ 10 ହେବ, 8ର ପରମିତ୍ର ହେଉଛି ସେତିକି। ତେଣୁକରି କେତିକି ଯୋଗ କଲେ, ମୁଁ ଜଣେ 10ରୁ 8ଟାକୁ ଫେଡ଼ିଦେବି, ହେଲା, 10ରୁ 8 ଫେଡ଼ିଲେ କେତେ? 2। ତାମାନେ 8ରେ ଆମେ ଯଦି 2 ଯୋଗ କରିବା ତାହେଲେ କେତେ ହେଇଯିବ? 10 ହେଇଯିବ। ତାମାନେ ଆମର ପରମିତ୍ର କାହାକୁ କୁହାଯାଏ ନା ଗୋଟେ ସଂଖ୍ୟାରେ, ସରି, ଆମର ଯଦି ଗୋଟେ ଅଙ୍କରେ ଆମେ ଯଦି ତାର ଯେଉଁ ସଂଖ୍ୟା ଯୋଗ କଲେ ଯଦି ଯୋଗଫଳ 10 ହୁଏ, ତେବେ ଉକ୍ତ ସଂଖ୍ୟାଟି ସେ ସଂଖ୍ୟାର କ'ଣ ପରମିତ୍ର। ମନେକର ମୁଁ 8ର ପରମିତ୍ର ବାହାର କଲି, 8ରେ 2 ଯୋଗ କଲେ ହେଉଛି 10। ତେଣୁକରି 8ର ପରମିତ୍ର କେତେ ହେଲା? 2। ବୁଝି ହେଉଛି ନା ନାହିଁ? ଆଚ୍ଛା, ଠିକ୍ ଅଛି। ତାପରେ ମୁଁ ଆଉ ଗୋଟେ ସେ ଭାବରେ କହୁଛି। ମନେକର ମୁଁ ନେଲି 3, 3ର ପରମିତ୍ର ବାହାର କରିବା ପାଇଁ ନେଲି। ତେଣୁକରି 3ର ପରମିତ୍ର ମାନେ 3ରେ କେତେ ଯୋଗ କଲେ କ'ଣ ହେବ? 7 ହେବ। ତେଣୁକରି 3ରେ କେତେ ଯୋଗ କଲେ 7, ସରି 7 କହୁଛି, 3ରେ କେତେ ଯୋଗ କଲେ 10 ହେବ? ତେଣୁକରି 3ରେ ଯଦି ଆମେ 7 ଯୋଗ କରିବା ତାହେଲେ କେତେ ହେଲା? 10 ହେଲା। ତେଣୁ 3ର ପରମିତ୍ର କେତେ ହେଲା? 7। ବୁଝିଲା? ଏହିପରି ଭାବରେ ପରମିତ୍ର ବାହାରେ। ମୁଁ ଆର ଡିଟେଲ୍ କ୍ଲାସ୍ଟା ମାନେ ଆର ଅଛି ତୁମର, ମୁଁ ଆଗକୁ ପଢ଼େଇବି, ବ୍ୟସ୍ତ ହେବା ନାହିଁ। ମୁଁ ଖାଲି ଜଷ୍ଟ କହିଦେଉଛି ପରମିତ୍ର କାହାକୁ କୁହାଯାଏ। ଗୋଟେ ମାନେ ପରମିତ୍ର ଯେଉଁ ଅଙ୍କ ଦ୍ୱୟର ସମଷ୍ଟି 10 ହେଲା। ପରମିତ୍ର କାହାକୁ କୁହାଯାଏ? ଯେଉଁ ଅଙ୍କ ଦ୍ୱୟର ସମଷ୍ଟି 10 ହୋଇଥାଏ ସେମାନେ ପରସ୍ପରର କ'ଣ ପରମିତ୍ର। 1ର ପରମିତ୍ର 9 ହେଇପାରିବ, 2ର ପରମିତ୍ର 8 ହେଇପାରିବ, 3ର ପରମିତ୍ର 7 ହେଇପାରିବ, 4ର ପରମିତ୍ର 6 ହେଇପାରିବ। ସେ ନିଜେ 6ର ପରମିତ୍ର ବି 4 ହେଇପାରିବ, 7ର ପରମିତ୍ର 3 ହେଇପାରିବ, 8ର ପରମିତ୍ର 2 ହେଇପାରିବ, 9ର ପରମିତ୍ର 1 ହେଇପାରିବ, ଏଇଭଳିଆ ହେଲା। ଠିକ୍ ଅଛି, ଏ ସୂତ୍ର ସବୁ ମନେ ରହିଲା। ଆଚ୍ଛା, ତାପରେ ଆମେ ଜାଣିବା ଆଉ ଗୋଟେ ଲାଷ୍ଟ ସୂତ୍ର ରହିଛି ପୂରକ ସଂଖ୍ୟା। ପୂରକ ସଂଖ୍ୟା କାହାକୁ କୁହାଯାଏ ନା ଗୋଟେ ସଂଖ୍ୟାରୁ ଯେଉଁ ସଂଖ୍ୟା ବା ଯେଉଁ କ୍ଷୁଦ୍ରତମ ଅଙ୍କ ବିୟୋଗ କଲେ ହେଲା, ବା ଗୋଟେ ସଂଖ୍ୟାରେ ଯେଉଁ କ୍ଷୁଦ୍ରତମ ଅଙ୍କ ଯୋଗ କଲେ ସଂଖ୍ୟାଟି ତାର ନିକଟତମ ଆଧାର ବା ଉପାଧାର ଠାରୁ କ'ଣ ଉପାଧାରରେ ପରିଣତ ହୁଏ, ସେହି କ୍ଷୁଦ୍ରତମ ଅଙ୍କକୁ ଦତ୍ତ ସଂଖ୍ୟାର କ'ଣ କୁହାଯାଏ? ପୂରକ କୁହାଯାଏ। ଯେଉଁମାନେ ବି ମନେ ରଖିନ, ଆଗରୁ କ୍ଲାସ୍ରେ ପଢ଼ା ହେଇଛି ହେଲା, ସେମାନେ ଏସବୁ ମାନେ ଭଲ ଭାବରେ ଲେଖିକି ତାକୁ ସବୁ କ'ଣ କର, ମନେ ରଖ। ମୁଁ ନେକ୍ସଟ କ୍ଲାସ୍ରେ ତା ପର ମାନେ କୋଶ୍ଚିନ୍ ସବୁ ଆରି ଉପରେ ଆଣିବି, ଆରି ଉପରେ ମଧ୍ୟ ଆଗକୁ ଆଗକୁ ପଢ଼ିବା। ତେଣୁକରି ଯେଉଁମାନେ ଜାଣିନ ଭଲ ଭାବରେ ଦେଖିକି ଏସବୁ ମାନେ ପ୍ରିପାରେସନ୍ ହୁଅ, ମନେ ରଖ ଏ ସୂତ୍ର ଗୁଡ଼ିକୁ। ଠିକ୍ ଅଛି, ଆମେ ନେକ୍ସଟ କ୍ଲାସ୍ରେ ତା ପରଠୁ ପଢ଼ିବା। ଧନ୍ୟବାଦ।